ସମୟ ସୀମା ମଧ୍ୟରେ ଭଗବାନ ବିର୍ସା ମୁଣ୍ଡା ତାଙ୍କର ଜୀବନ କାଳ ଆଜ୍ଞା ଲମ୍ବା ନଥିଲା, ତାଙ୍କର ଜୀବନ ଅବଧି ଅତି ଲମ୍ବା ନଥିଲା, 25 ବର୍ଷ ବୟସ। ସମାଜସେବୀ ତଥା ବରେଣ୍ୟ ନେତୃତ୍ୱ ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ମହାପାତ୍ର ମହୋଦୟ, ଏଡିଏମ୍ ତନ୍ମୟ ଦରୱାନ ମହୋଦୟ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ସରକାରୀ ତଥା ପ୍ରଶାସନିକ ଅଧିକାରୀ ବୃନ୍ଦ, ଏ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ, ଯୁବ ନେତୃତ୍ୱ, ପତ୍ରକାର ବନ୍ଧୁ ଏବଂ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିବା ସମସ୍ତ ମା ମାନଙ୍କୁ, ସମସ୍ତ ଭଉଣୀମାନଙ୍କୁ, ସମସ୍ତ ଜନଜାତି ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତିବିଶେଷ ମାନଙ୍କୁ ମୋର କୃତଜ୍ଞତା ଓ ସାଧୁବାଦ ଜ୍ଞାପନ କରୁଛି।
କରିଥିଲେ ପୁରା ବିହାର ଲାଗି, ଝାଡ଼ଖଣ୍ଡ ଲାଗି। ଆଜି ତାଙ୍କର 150th ଜନ୍ମ ଦିବସ ଅଛି। ସେ ହିସାବରେ ଆଜି ମୋଦିଜୀ ପୁରା ଭାରତରେ ବରଷ ଲାଗି, ଗୋଟେ ବରଷ ଲାଗି ପ୍ରୋଗ୍ରାମ ମାନେ ଆୟୋଜନ କରାହେବା। ଯେନ୍ ହିସାବରେ ଗଭର୍ଣ୍ଣମେଣ୍ଟ ଅମନ ଲାଗି, ଆଦିବାସୀ ମନ ଲାଗି, ସ୍କୁଲ, କଲେଜ, ହସ୍ପିଟାଲ ଠୁ ନେଇକେ ଇକୋନୋମି ଲାଗି ସବୁ କାମ କରାହଉଛି, କେବେ ବି ନେଇ ହେଇଥିଲା। ଆଜି ଆପଣକେ ମୋଦିଜୀ ନିଜେ କହିଛନ୍, 1.5 କୋଟି ଲାଖ କୋଟି ଟଙ୍କା।
ଆମର ବିହାର, ଓଡ଼ିଶା ଏବଂ କୋଲକାତା ବର୍ତ୍ତମାନର ତାକୁ ଗୋଟେ ପ୍ରଦେଶରେ ଥିଲା ସେତେବେଳେ ତାଙ୍କର ଜନ୍ମସ୍ଥାନକୁ ଓଡ଼ିଶାରେ ଥିବାର କଥା ମଧ୍ୟ କୁହାଯାଏ। ତେଣୁ ଆଜି ଆମେ ତାଙ୍କର ଜନ୍ମ ପାଳନ କରିବା ଅବସରରେ ଯେ ଜନଜାତି ଗୌରବ ଦିବସ ପାଳନ ଅବସରରେ ଆମର ଗହଣରେ ଆମର ସମସ୍ତଙ୍କର ପ୍ରିୟ ଓଡ଼ିଶା ସରକାରଙ୍କର ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଥିବା ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ସୂର୍ଯ୍ୟ ପ୍ରସାଦ ମନ୍ତ୍ରୀ ମହୋଦୟ।
ସମାଜସେବୀ ଓ ଜିଲ୍ଲା ସଭାପତି ଭାଜପା। ଏଠି ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ବୃନ୍ଦେ, ମା ମାନେ, ମିଡ଼ିଆ ବନ୍ଧୁ, ଅଧିକାରୀ और କର୍ମଚାରୀ ତଥା ସମସ୍ତ ଜନସାଧାରଣଙ୍କୁ ମୁଁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଛନ୍ତି, ଆଜିର ଏହି ଜନଜାତୀୟ ଗୌରବ ଦିବସ ଅବସରରେ